ଆସିକା ଋଷିକୂଲ୍ୟା ନଦୀରୁ ବେଆଇନ ବାଲି ଲୁଟ୍। ଗଞ୍ଜାମ ଜିଲ୍ଲାର ଆସିକା ତହସିଲ ଅଞ୍ଚଳରେ ବେଧାଡ଼କ ଚୋରା ବାଲି ଚାଲାଣ ହେଉଛି। ନଳବଣ୍ଟା ପଞ୍ଚାୟତର ପାଟଳିଗୁଡ଼ା ଦେଇ ଯାଇଥିବା ଋଷିକୂଲ୍ୟା ନଦୀରୁ ବେଆଇନ ଭାବେ ବାଲି ଚୋରି ହେଉଛି। ଗ୍ରାମବାସୀମାନେ ଅଭିଯୋଗ କଲେ ପ୍ରଶାସନ ପକ୍ଷରୁ ଚଢ଼ାଉ ହେବା ସହ ଜେସିବି, ହାଇୱା ଜବତ ହେଉଛି। ନେତାଙ୍କ ଇଙ୍ଗିତରେ ପୁଣି ରାତାରାତି ଉକ୍ତ ଜବତ ଗାଡ଼ିକୁ ଛଡ଼ାଯାଉଥିବା ଅଭିଯୋଗ ହେଉଛି। ବାଲି ମାଫିଆ 30 ଫୁଟରୁ ଉର୍ଦ୍ଧ୍ୱ ଗଭୀର ଗର୍ତ୍ତ କରି 1 କିଲୋମିଟର ପର୍ଯ୍ୟନ୍ତ ବାଲି ଲୁଟ୍ କରୁଛନ୍ତି। ଉକ୍ତ ବେଆଇନ ଘଟଣାରେ ପ୍ରଶାସନ ପକ୍ଷରୁ ଧର୍ମକୁ ଆଖିଠାର ଭଳି ନାଲି ପତାକା ଲଗାଯାଉଛି। ନାଲି ପତାକା ଲାଗିଥିବା ସ୍ଥାନରୁ ରୀତିମତ ବାଲି ଚୋରା ଚାଲାଣ ହେଉଛି। ବାଲି ମାଫିଆଙ୍କ ସହ ନେତା ଓ ଅଧିକାରୀମାନେ ହାତକୁ ହାତ ମିଶାଇ ମୁଠା ମୁଠା ଟଙ୍କା ଆଦାୟ କରୁଥିବା ଚର୍ଚ୍ଚା ହେଉଛି। ପାଟଳିଗୁଡ଼ା ଘାଟକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ବାରମ୍ବାର ହେଉଥିବା ଦେଖିବାକୁ ମିଳୁଛି। ଆସିକାରେ ବାଲି ମାଫିଆମାନଙ୍କୁ ବିଧାୟକ ଖୁଲମ ଖୁଲା ମାସିଆରୀ ବଟି ମାଗିବାର କିଛି ମାସ ପୂର୍ବେ ଭାଇରାଲ ହେଉଥିଲା। ଏହାର ଅଡ଼ିଓ ଭାଇରାଲ ଘଟଣାର ତଦନ୍ତ ଭାର ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ହାତରେ ଏକ ବର୍ଷ ହେଲା ରହିଛି। ଏହି ବେଆଇନ ବାଲି ଘାଟରୁ ଆଦାୟ ହେଉଥିବା ଅର୍ଥର ସିଂହ ଭାଗ ନେତାଙ୍କ ପାଖକୁ ଯାଉଥିବା ଚର୍ଚ୍ଚା ହେଉଛି। Bureau report, Jagannath News 24.